ବୀରତ୍ୱ, ସାହସିକତା ଓ ଉଲ୍ଲେଖନୀୟ ଅବଦାନ ପାଇଁ ଏଥର 14 ଜଣଙ୍କୁ ମିଳିବ ରାଜ୍ୟପାଳ ମେଡାଲ। ସମ୍ମାନ ପାଇବାକୁ ଥିବା ଅଧିକାରୀଙ୍କ ମଧ୍ୟରେ ଅଛନ୍ତି ଏଡିଜି ବିନୟତୋଷ ମିଶ୍ର। ପୋଲିସ ବିଭାଗରେ ଆଧୁନିକୀକରଣ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିବାରୁ ତାଙ୍କୁ ସମ୍ମାନିତ କରାଯିବ। କଟକ ଡିସିପି ଅଖିଳେଶ୍ୱର ସିଂଙ୍କୁ ମଧ୍ୟ ମିଳିବ ରାଜ୍ୟପାଳ ମେଡାଲ। ପୂର୍ବରୁ ମାଓବାଦୀ ଅପରେସନ ପାଇଁ ରାଷ୍ଟ୍ରପତି ପୋଲିସ ମେଡାଲ ପାଇଥିବା ଅଖିଳେଶ୍ୱରଙ୍କୁ ମିଲେନିୟମ ସହର କଟକରେ ଅପରାଧ ଦମନ ଦିଗରେ ଉଲ୍ଲେଖନୀୟ ସଫଳତା ପାଇଁ ମିଳିବ ସମ୍ମାନ। ଶ୍ରୀଜଗନ୍ନାଥ ମନ୍ଦିର ବ୍ୟବସ୍ଥାରେ ସଂସ୍କାର ଓ ସୌନ୍ଦର୍ଯ୍ୟକରଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସାଙ୍ଗକୁ ବାତ୍ୟା ଫୋନି ପରବର୍ତ୍ତୀ ସ୍ଥିତିର ସଫଳ ମୁକାବିଲା ପାଇଁ ପୁରୀ ଏସ୍ପି ଉମାଶଙ୍କର ଦାସ ମଧ୍ୟ ରାଜ୍ୟପାଳ ମେଡାଲ ଦ୍ୱାରା ସମ୍ମାନିତ ହେବେ। ସେହିପରି ପୋଲିସ ଆଧୁନିକୀକରଣ ଓ ପ୍ରୋଭିଜନିଂ କ୍ଷେତ୍ରରେ ଅବଦାନ ପାଇଁ ସମ୍ମାନିତ ହେବେ ପୋଲିସ ଆଇଜି ରେଖା ଲୋହାନୀ। ଦୁର୍ନୀତି ନିବାରଣ ସହ ଆଇନ ଶୃଙ୍ଖଳା ବଜାୟ ରଖିବା କ୍ଷେତ୍ରରେ ଅସାଧାରଣ ନେତୃତ୍ୱ ନେଇ ଚର୍ଚ୍ଚାରେ ରହିଆସିଥିବା କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟର ଡିଏସ୍ପି ସରୋଜ କୁମାର ସାମଲଙ୍କୁ ମଧ୍ୟ ସମ୍ମାନିତ କରିବେ ରାଜ୍ୟପାଳ। ସାଧାରଣତନ୍ତ୍ର ଦିବସ ଅବସରରେ ସମ୍ମାନିତ ହେବାକୁ ଥିବା ଅନ୍ୟ ପୋଲିସ ଅଧିକାରୀଙ୍କ ମଧ୍ୟରେ ଅଛନ୍ତି ଭିଜିଲାନ୍ସ ଇନ୍ସପେକ୍ଟର ପ୍ରଣୀତା କୁମାରୀ ରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାଗୁଡ଼ିକରେ ଉତ୍କୃଷ୍ଟ ତଦନ୍ତ ପାଇଁ ତାଙ୍କୁ ସମ୍ମାନିତ କରାଯିବ। ମାଓ ବିରୋଧୀ ଅଭିଯାନରେ ଗୁଇନ୍ଦା ତଥ୍ୟ ହାସଲରେ ଉଲ୍ଲେଖନୀୟ କାର୍ଯ୍ୟ ଲାଗି ସମ୍ମାନିତ ହେବେ ଏସ୍ଆଇଡବ୍ଲ୍ୟୁ ଇନ୍ସପେକ୍ଟର ହରିବନ୍ଧୁ ଭତ୍ରା। ତାଙ୍କ ସୂଚନାରେ ବହୁ ମାଓବାଦୀ ଗିରଫ ହୋଇଛନ୍ତି, ନଚେତ ଆତ୍ମସମର୍ପଣ କରିଛନ୍ତି। ଆଇଇଡି ବୋମା ଡିସ୍ପୋଜାଲ ଓ ମ୍ୟାପ୍ ରିଡିଂ ଦକ୍ଷତାକୁ ନେଇ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଡେପୁଟି ସୁବେଦାର ବୁଦ୍ଧି ବାହାଦୁର ଥାପ୍ପା, ଭିଆଇପି ଓ ଭିଭିଆଇଙ୍କ ସୁରକ୍ଷା ଓ ଗୁଇନ୍ଦା ସୂଚନା ସଂଗ୍ରହ ପାଇଁ special branch SI Subhash Chandra Nayak, battalion welfare centre ପରିଚାଳନା ପାଇଁ ଓଏସ୍ଏପି ହାବିଲଦାର ମେଜର ବୁଦ୍ଧ ସିଂ ଗୁରୁଙ୍ଗ, ଅପରାଧଜନିତ ଗୁଇନ୍ଦା ସୂଚନା ସଂଗ୍ରହ ନେଇ ରାଉରକେଲାର ହାବିଲଦାର ସରୋଜ କୁମାର ଭୋଇ, ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ସମୟରେ ଆହତ ହେବା ସତ୍ତ୍ୱେ ଅଦମ୍ୟ ସାହସ ଦେଖାଇଥିବାରୁ କନଷ୍ଟେବଳ ପ୍ରତିମା ରାଉତଙ୍କୁ ମିଳିବ ରାଜ୍ୟପାଳ ମେଡାଲ।
ମୁଁ ସର୍ଭିସ କରିଛି। ମୋ ପାଇଁ ମୁଁ ନିଜେ ଯେତିକି ସଂଘର୍ଷ କରିକି ଚାଲିବା କଥା, ଯେତିକି ଟଙ୍କା ଖର୍ଚ୍ଚ କରିବା କଥା, ମୁଁ ମୋର ଚଲେଇଛି। ଆଉ ଭରସା ଅଛି, ଗଭର୍ଣ୍ଣମେଣ୍ଟ ଡେରି ହେଲେ ବି ଯଦି ଶୁଣିବେ, ମୁଁ ଟିକେ ଖୁସି ହେବି। ଆଉ ବହୁତ ଖୁସି ଲାଗିବ, କାହିଁକିନା ରାଜ୍ୟପାଳ ଯାହା ହେଲେ ସେ ଆମ ଓଡ଼ିଶାର, ଆମ ରାଜ୍ୟର ରାଜ୍ୟପାଳ, ତାଙ୍କଠୁ ଗୋଟେ ପୁରସ୍କାର ପାଇବା ବହୁତ ଗର୍ବର କଥା। ଖୁସି ବହୁତରେ, ମୁଁ ବି ଖୁସି ଅଛି।
ସେହିପରି ଓଏସ୍ଏପି ସିପାହୀ ରଥ ଲାକ୍ରା ଓ ସିପାହୀ ସୁଶାନ୍ତ କୁମାର ମାଝୀଙ୍କୁ ତାଙ୍କର କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିବ ରାଜ୍ୟପାଳ ମେଡାଲ।